ଫେରୱେଲ୍ ପାର୍ଟି ରଣକ୍ଷେତ୍ର ପାଲଟିଲା। ଯେଉଁଠି ନାଚ ଗୀତର ବ୍ୟବସ୍ଥା କରାଯାଇଥିଲା, ସେ ଜାଗାରେ ବର୍ତ୍ତମାନ ରକ୍ତ ପଡ଼ିଛି। ଯେ କଥା ହେଉଛି, ଏ ବିଜେବି କଲେଜକୁ ନେଇକି ଯେତେବେଳେ ଚର୍ଚ୍ଚା ହୁଏ, ସେତେବେଳେ ଭଲ ଷ୍ଟୁଡେଣ୍ଟକୁ ନେଇକି ଚର୍ଚ୍ଚା ହୁଏ। ଆଉ ଗୋଟେ କଥା ହେଉଛି, ବିଜେବି କଲେଜର ଗଣ୍ଡଗୋଳକୁ ନେଇକି ଚର୍ଚ୍ଚା ହୁଏ, କାହିଁକିନା ପ୍ରତିବର୍ଷ ଆପଣ ଜାଣିଥିବେ ଅନେକ ସାରା ଗଣ୍ଡଗୋଳ ହୁଏ, ଛାତ୍ରମାନେ ମୁହାଁମୁହିଁ ହୁଅନ୍ତି। ଗତକାଲି ଠିକ୍ ସେଇଭଳି ଭାବରେ ଯେଉଁ ଅଶୋକା ହଷ୍ଟେଲ ଆପଣ ଦେଖୁଛନ୍ତି ରହିଛି, ବଏଜ୍ ହଷ୍ଟେଲରେ ଛାତ୍ରମାନେ ଯେଉଁ ସିନିୟର ରହିଛନ୍ତି, ଯେଉଁମାନେ ପିଜି ପାସ୍ ଆଉଟ୍ ଶେଷ ବର୍ଷ ସେମାନଙ୍କର ପରୀକ୍ଷା ଅଛି, ସେମାନେ ଯେତେବେଳେ ଫେରୱେଲ୍ ଦେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ବିଏଦ୍ ଆମ୍ବେଦକର ହଷ୍ଟେଲ ରହିଛି, ତାଙ୍କ ଭିତରେ ମ୍ୟୁଜିକ୍କୁ ନେଇକି ଯୁକ୍ତିତର୍କ ହେଇଥିଲା। ଅର୍ଥାତ୍ ଯେତେବେଳେ ରାତି 10ଟା ପାରି ଯାଇଥିଲା, ଯେତେବେଳେ ଅଶୋକା ହଷ୍ଟେଲର ଯେଉଁ ବଏଜ୍ ହଷ୍ଟେଲର ଛାତ୍ରମାନେ ରହିଛନ୍ତି ଡିଜେ ନାଇଟ୍ର ବ୍ୟବସ୍ଥା କରିଥିଲେ, ସେ ସମୟରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ଡିଜେ ନାଇଟ୍ସକୁ ବନ୍ଦ କରିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଛାତ୍ରମାନଙ୍କ ପାଖରେ ଥିବା ନିଜସ୍ୱ ବକ୍ସକୁ ଆଣିକି ଲାଉଡ଼ ମ୍ୟୁଜିକ୍ରେ ବଜେଇଥିଲେ। ବଜେଇବା ପରେ ପୁଣି ଥରେ ଅଭିଯୋଗ ହେଇଥିଲା ଏବଂ ଉଭୟଙ୍କ ଭିତରେ କଥା କଟାକଟି ହେଇଥିଲା ଏବଂ ଏତେ ଭୟଙ୍କର ରୂପ ନେଇଥିଲା ଯେ ପଥର ଏବଂ କାଚ ବୋଟଲ ବି ମାଡ଼ କରିବା ପାଇଁ ପଛେଇ ନଥିଲେ। ଯିଏ ଯାହାକୁ ପାରିଲା ଠେଙ୍ଗା ଲୁହା ରଡ଼୍ରେ ପିଟି ଚାଲିଲା। ଯେଉଁ ଅଭିଯୋଗ ଜଣେ ଛାତ୍ର କରୁଥିଲେ ଯେ ଯେତେବେଳେ ବିଏଦ୍ ଆମ୍ବେଦକର ଛାତ୍ରମାନେ ଥିଲେ, ରାତି 3ଟା ପର୍ଯ୍ୟନ୍ତ ଫେରୱେଲ୍ ପାର୍ଟି କରୁଥିଲେ, ସେ ସମୟରେ କେହି ଅଭିଯୋଗ କରିନଥିଲେ, କିନ୍ତୁ ଆଙ୍କ ବେଳେ କାହିଁକି ଅଭିଯୋଗ କରାଗଲା ଯେ ଗୋଟେ ହଷ୍ଟେଲ ଭିତରେ ଭାଇଗିରି ଚଲେଇବା ପାଇଁ ଏଠାରେ ଗୋଟେ ପ୍ରିପେୟାର କରାଯାଇଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ଏବେ ବି ଦେଖୁଛନ୍ତି କାଚ ବୋଟଲ ପଡ଼ିଛି, ଭଙ୍ଗା କାଚ ଏବଂ ଲୁହା ପଥର ସବୁ କିଛି ପଡ଼ିଛି, ଯେ ଇଏ ପୁରା ପ୍ରି ପ୍ଲାନ୍ କରିକି କରାଯାଇଥିବା କଥା ଅନୁମାନ କରାଯାଉ, ଯାହା କୁହାଯାଉଛି ଯେ ପୂର୍ବ ପ୍ରସ୍ତୁତ ଅନୁସାରେ ଫେରୱେଲ୍ ପାର୍ଟିରେ ସେମାନେ ଗଣ୍ଡଗୋଳ କରିବେ। ଏବଂ ଇଏ ହେଉଛି ସେଇ ହଷ୍ଟେଲ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଛାତ୍ରମାନେ ଭୟଭୀତ ହେଇକି ଅଛନ୍ତି, 25ରୁ ଉର୍ଦ୍ଧ୍ୱ ଛାତ୍ର ବର୍ତ୍ତମାନ ଗୁରୁତର ଆହତ ହେଇଛନ୍ତି। ଆହତ ପରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି କହିବା, ଯେହେତୁ ବର୍ତ୍ତମାନ ପରୀକ୍ଷା ଚାଲିଛି ଏବଂ ଗୋଟେ ପଟେ ପରୀକ୍ଷାର ବିଭ୍ରାଟ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପରୀକ୍ଷା ସମୟରେ କ'ଣ ହେବ ସୁରକ୍ଷାକୁ ନେଇକି। ଏବଂ ଅନ୍ୟପଟେ ଯଦି କହିବା, ଯେତେବେଳେ ପୂର୍ବରୁ ଏ ଉଭୟ ହଷ୍ଟେଲର ବିବାଦ ଲାଗି ରହିଥିଲା, କାହିଁକିନା ପୂର୍ବ ଶତ୍ରୁତା ମଧ୍ୟ ଥିଲା, ତାକୁ ନେଇକି ସୁପରିଟେଣ୍ଡେଣ୍ଟ ଉଭୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା ହେଇଥିଲା, ଅନୁମତି ମିଳିଥିଲା। ଅନୁମତି ପରେ ଇଏ ଫେରୱେଲ୍ ପାର୍ଟି ହେଉଥିଲା, କିନ୍ତୁ ଡିଜେ ନାଇଟ୍ ପାଇଁ ଅନୁମତି ଦିଆଯାଇଥିଲା କି ନାହିଁ ଏବେ ତାକୁ ନେଇକି ବଡ଼ ପ୍ରଶ୍ନ। ଯେଉଁଠି ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି, ଯେଉଁଠି ଭବିଷ୍ୟତ ଗଢ଼ିବା ପାଇଁ ଆସୁଛନ୍ତି, ସେ ଜାଗାରେ ଅପରାଧ ଘଟିବ ଏବଂ ଯେଉଁ କ୍ରିମିନାଲ ଆକ୍ଟିଭିଟି ହେବ ତାକୁ ନେଇକି କେଉଁଠି ନା କେଉଁଠି ଭୟଭୀତ ହେଇକି ପିଲାମାନେ ରହୁଛନ୍ତି। ଏବଂ ରାତି ତମାମ ଯେଉଁ କୁହାଯାଉଛି, ରାତି ପ୍ରାୟ ଯେଉଁ ଜାଗାରେ ହେଉଛି ସେଇ ଷ୍ଟେଜ୍ ଆପଣ ଦେଖୁଛନ୍ତି, ଯେଉଁଠି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସୁରୁଖୁରୁ ଭାବରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କଲଚରାଲ ପ୍ରୋଗ୍ରାମ ଥିଲା ସିଏ ଶେଷ ହୋଇଥିଲା, ଫେରୱେଲ୍ ପାର୍ଟି ଶେଷ ହୋଇଥିଲା ଏବଂ ରାତି 10ଟା ପରେ ଉଭୟ ପକ୍ଷରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପୋଲିସ ମଧ୍ୟ ଆସିଥିଲେ ଏବଂ ଡିଜେ ନାଇଟ୍ସକୁ ବନ୍ଦ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏତେ ଉଗ୍ର ରୂପ ନେଇଥିଲା ଯେ ଇଏ ଯେତେବେଳେ ଆପଣ ଦେଖୁଛନ୍ତି ବିଏନ୍ ଆମ୍ବେଦକର ହଷ୍ଟେଲରୁ ସିଧା ଛାତ ଉପରୁ ଅଶୋକା ହଷ୍ଟେଲ ପିଲାମାନେ ହିଁ ଅମାନିଆ, କାହିଁକିନା ବିଜେବି କଲେଜର ସ୍ଥିତି କଥା ଯଦି କହିବା ତାହେଲେ ପୂର୍ବରୁ ମଧ୍ୟ ଏଇଭଳି ଘଟଣା ନଜିର ରହିଛି। ଏବଂ ଗତକାଲି ଯେହେତୁ ଗୋଟେ welcome ceremony ଥିଲା, ଆକୁ ନେଇକି ମଧ୍ୟ ଯେ ଆଡମିନିଷ୍ଟ୍ରେଟିଭର ଯେଉଁ ଅଫିସରମାନେ ରହିଛନ୍ତି, ଯେହେତୁ ଉଭୟ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ଅନୁମତି ଦେଇଥିଲେ କରିବା ପାଇଁ, ସୁରୁଖୁରୁରେ କରିବା ପାଇଁ, ବିଏଦ୍ ଆମ୍ବେଦକର ଏବଂ ଅଶୋକା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ କଥା ହେଇଥିଲେ, କଥା ହେବା ପରେ ଅନୁମତି ଦିଆଯାଇଥିଲା। କିନ୍ତୁ ଅନୁମତି ପରେ ମଧ୍ୟ ବଡ଼ କଥା ହେଉଛି, ଏ ଘଟଣା ଘଟେ ସତ, ସିକ୍ୟୁରିଟିକୁ କାହିଁକି ଟାଇଟ୍ କରାଗଲାନି, ୟାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଏବଂ ଆ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଘଟିଲା, ଆମେ ବାରମ୍ବାର ଚେଷ୍ଟା କରୁଛୁ ଉଭୟ ବଏଜ୍ ହଷ୍ଟେଲର ଯେଉଁ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ସହ ଆଲୋଚନା କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କେହି ପ୍ରତିକ୍ରିୟା ଦେବା ପାଇଁ ଆସୁନାହାନ୍ତି। ସୁନନ୍ଦନ, ବଡ଼ କଥା ହେଉଛି ଯେ ଘଟଣା ପରେ ପିଲାମାନେ ଅମାନିଆ ହେବେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କାହିଁ କଡ଼ାକଡ଼ି କରାଗଲା ନାହିଁ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ଉଠିଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏକ୍ଜାମ୍ ଚାଲିଛି କଲେଜ ପରିସରରେ, ପିଲାମାନେ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି ଯେ ପୁଣି ଥରେ ତାଙ୍କ ଉପରେ ଆଉ ଥରେ ରାଗ ରଖି ଆକ୍ରମଣ ହେଇନପାରେ ତ। ଏବଂ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେ ହଷ୍ଟେଲର କାଚକୁ ମଧ୍ୟ ଦେଖନ୍ତୁ, ଏତେ ଭୟଙ୍କର ଥିଲା, କାଚ ସମ୍ପୂର୍ଣ୍ଣ ଭାବରେ ଝରକା ଭାଙ୍ଗିଛି, CCTV ଲାଗିଛି। ବର୍ତ୍ତମାନ ତାକୁ ନେଇକି ତଦନ୍ତ କରାଯିବ ଏବଂ ଗୋଟେ କମିଟି ଗଠନ କରାଯିବ। ବର୍ତ୍ତମାନ ବରଗଡ଼ ଥାନା ପୋଲିସ ପହଞ୍ଚିଛି ଏବଂ ହଷ୍ଟେଲ କ୍ୟାମ୍ପସ୍ ଭିତରେ 3 ପ୍ଲାଟୁନରୁ ଅଧିକା ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଆଉ ସେଭଳିଆ ଅପ୍ରୀତିକର ପରିସ୍ଥିତି ନ ଉପୁଜୁ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି, ଯେଉଁଠି ସ୍ୱାଭାବିକ ରହିବା କଥା, ପିଲାମାନେ ପାଠ ପଢ଼ିବା କଥା, ସେ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଦ କାଚ ବୋଟଲ ପଡ଼ିଛି, ଠେଙ୍ଗା ବାଡ଼ି ପଡ଼ିଛି, ଲୁହା ପଥରଠୁ ନେଇକି ସବୁ କିଛି ପଡ଼ିଛି, ଯେ ଇଏ ପ୍ରି ପ୍ଲାନ୍ କରିକି କରାଯାଉଥିଲା ବୋଲି କୁହାଯାଉଛି, ଅନୁମାନ କରାଯାଉଛି, ଏ ଦୃଶ୍ୟ ହିଁ ବୟାନ କରୁଛୁ। କିନ୍ତୁ କଥା ହେଉଛି ଯେ ଅମାନିଆ ଛାତ୍ର ହେବେ, କିନ୍ତୁ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେଉଁଠି ନାଚ ଗୀତର ଆସର ହେଉଥିଲା, ଫେରୱେଲ୍ ପାର୍ଟି ଦିଆଯାଉଥିଲା, ଯଦି ଇଏ ପ୍ରି ପ୍ଲାନ୍ ନ ହୋଇଥାନ୍ତା, କାହିଁକି ଜଣେ ହଷ୍ଟେଲ ଭିତରେ ଲୁହା ଠେଙ୍ଗା ପଥର, ଲୁହା ବାଡ଼ି, ଲୁହା ରଡ଼୍ ଏବଂ ମଦ ବୋତଲ ରଖିବ ଏବଂ କଥା କଟାକଟି ହେଲା। କଥା ସେତିକିରେ ଡିଜେ ବନ୍ଦ କରିଦେଇଥିଲେ, ସରିଥିଲା, ଠିକ୍ ଅଛି। ଲାଉଡ଼ ମ୍ୟୁଜିକ୍ ବାଜିଲା, ଆପୋଷ ବୁଝାମଣା ହେଇଥାନ୍ତ ଯେ ରାତିରେ କାଲି ପରୀକ୍ଷା ଅଛି କିମ୍ବା ଆଜି ଯେଉଁ ଏକ୍ଜାମ୍ ଅଛି ପିଲାଙ୍କର ଅସୁବିଧା ହେଉଛି, ସେତିକିରେ କଥା ସରିଥାନ୍ତା। କିନ୍ତୁ ଆକ୍ରମଣ କିଏ ଆଗ କଲା? ଆକ୍ରମଣ ଅର୍ଥାତ୍ ହିଂସାତ୍ମକ କାହିଁକି ଛାତ୍ରମାନେ ହେଉଛନ୍ତି? ଯେ ଇଏ ଘଟଣା ପ୍ରଥମ ନୁହେଁ, କାହିଁକିନା ବି.ଏନ୍. ଆମ୍ବେଦକର ଛାତ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି। ଠିକ୍ ମଝିରେ ଗୋଟେ ପାଚେରୀ କରାଗଲା। ଯେତେବେଳେ ପୂର୍ବରୁ ଉଭୟ ଛାତ୍ର ଗୋଷ୍ଠୀଙ୍କ ଭିତରେ ଯୁକ୍ତିତର୍କ ହେଲା, କଲେଜ କର୍ତ୍ତୃପକ୍ଷ ତାର ଲୁହାର ଯେଉଁ ତାର ଜାଲ ବାଡ଼ ଘେରିଦେଲେ। ତାପରେ ମଧ୍ୟ ସେତିକିରେ ସେମାନେ ଶାନ୍ତ ହୋଇନଥିଲେ। ତାପରେ ମଧ୍ୟ କଥା କଟାକଟି ହେଇଥିଲା, ଉଭୟଙ୍କ ଭିତରେ ମାଡ଼ଗୋଳ ହେଇଥିଲା। ଯେ ଯେଉଁ କଥା ଅନୁମାନ କରାଯାଉଛି, ପ୍ରି ପ୍ଲାନ୍ ମୁତାବକ ସବୁ କିଛି ହେଇଥିଲା, କାରଣ ହଷ୍ଟେଲ ପରିସର ଭିତରକୁ ଏତେ ପରିମାଣର ମଦ ବୋତଲ କେଉଁଠୁ ଆସିବ? ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ।